ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ, ସେମାନଙ୍କର ସାମାଜିକ ନିରାପତ୍ତା ବୋଲି କିଛି ନାହିଁ। ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଅନଏମ୍ପ୍ଲୟମେଣ୍ଟ ହୁ ହେଇକି ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ହୁ ହେଇକି ବଢ଼ୁଛି, ନୂଆ ନିଯୁକ୍ତି ସୃଷ୍ଟି ହେଇପାରୁନି, ଟଙ୍କାର ଦର କମି କମିକି ଯାଉଛି, ଟଙ୍କାର ଅବମୂଲ୍ୟାୟନ ହେଉଛି। ଇଏ ସାରା ଦେଶରେ ସବୁ ରାଜ୍ୟର ରାଜଧାନୀରେ 26ରୁ 28 ତାରିଖ ପର୍ଯ୍ୟନ୍ତ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ଆମେ ଏକାଠି ହେଇଛୁ। ଆଜି ହେଉଛି ସମ୍ବିଧାନ ଦିବସ ଏବଂ ଆଜିର ଦିନରେ କଳା ଆଇନ ବିରୁଦ୍ଧରେ ଏବଂ ଚାରିଟା ଶ୍ରମ କୋଡ ବିରୁଦ୍ଧରେ ଆନ୍ଦୋଳନ 2020 ମସିହାରେ ଆରମ୍ଭ ହୋଇଥିଲା। ଏ ତିନିଟା କଳା ଆଇନ ଭାରତବର୍ଷର କୃଷକମାନଙ୍କ ପାଖରୁ ସେମାନଙ୍କର ଅଧିକାର ଛଡ଼େଇ ନେବା ପାଇଁ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ ହୋଇଥିଲା। ଆଜି ମଧ୍ୟ କୃଷକମାନଙ୍କ ଉପରୁ ଏ କଳା ବାଦଲ ହଟି ନାହିଁ। ଶ୍ରମିକମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ ହେଉଛି। 44ଟା ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରାହେଉଛି। ଚାରିଟା ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଇଏ ଅମ୍ବାନୀର, ଆଦାନୀର, କର୍ପୋରେଟର ସ୍ୱାର୍ଥରେ ତିଆରି କରାହେଇଛି, ଶ୍ରମିକମାନଙ୍କ ବିରୁଦ୍ଧରେ ତିଆରି କରାହେଇଛି। ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ, ସେମାନଙ୍କର ସାମାଜିକ ନିରାପତ୍ତା ବୋଲି କିଛି ନାହିଁ। ସରକାର ଦରଦାମକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଅନଏମ୍ପ୍ଲୟମେଣ୍ଟ ହୁ ହେଇକି ବଢ଼ୁଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ହୁ ହେଇକି ବଢ଼ୁଛି, ନୂଆ ନିଯୁକ୍ତି ସୃଷ୍ଟି ହେଇପାରୁନି, ଟଙ୍କାର ଦର କମି କମିକି ଯାଉଛି, ଟଙ୍କାର ଅବମୂଲ୍ୟାୟନ ହେଉଛି। ଏଇଭଳି ଗୋଟେ ଅବସ୍ଥାରେ ଆମେ କେନ୍ଦ୍ର ସରକାରଙ୍କୁ ସତର୍କ କରିବା ଆସିଛୁ ଯେ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ସାଧାରଣ ମଣିଷ ବିରୋଧୀ, ସର୍ବୋପରି ଦେଶ ବିରୋଧୀ ଯେଉଁ ନୀତି, ତାକୁ ପ୍ରତ୍ୟାହାର କର। ଯଦି ପ୍ରତ୍ୟାହାର ନ କରିବ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବଂ 2024 ମସିହାରେ ଆମେ ସ୍ଲୋଗାନ ଦେଇଛୁ, ମୋଦି ହଟାଅ ଦେଶ ବଚାଅ, ଏବଂ ମୋଦିକୁ ହଟେଇବୁ ଏ ଶପଥ ନେଇକି ଯିବୁ।
वो हम लोग देश का 500 किसान संगठन इकट्ठा होके एक संयुक्त किसान मोर्चा बनाया था और उस मोर्चा से हम दिल्ली में आंदोलन किया था। दुनिया का मालूम है, दुनिया में इतना बड़ा आंदोलन पिछले 100 साल में नहीं हुआ। 500 संगठन, 384 दिन हम दिल्ली घेर के बैठा था। आखिर में मोदी को झुकाया, उसको माफ़ी मांगना पड़ा और तीन काला कानून वापस लिया। मगर हमारा बाकी मांग क्या था? फसल का दाम, कर्जा माफी, ये जो था इलेक्ट्रिसिटी बिल कैंसिल करना, ये सब वो लिख के दिया था कि बाकी मांग आपसे बात करके हम सुलझाएंगे। आज 2 साल हो गया, उसके बाद 2 साल हो गया। मोदी के जैसा झूठ झूठ बोलने में माहिर है, पहले भी झूठ बोला, अभी भी झूठ बोला। 2 साल हो गया, लिख के दिया। कोई सरकार लिख के देने के बाद बात नहीं करेगा? दुनिया में ऐसा बर्बर सरकार है, मगर ये मोदी ऐसा एक बर्बर सरकार है।